ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଏବେ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଏହି କାଳିଆ ଯୋଜନାକୁ ନେଇ ଯେଉଁ ଅନେକ ଚାଷୀ ଭାଇମାନେ ଆମକୁ କମେଣ୍ଟ କରିଥିଲେ, ସେହି ଉତ୍ତର ମୁଁ ଆଜିକାର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି ଏବଂ ଏହି ଯୋଜନା କେବେ ଟଙ୍କା ପାଇ ଦେବାର ତାରିଖ ଘୋଷଣା କରିବେ ସରକାର, ତାହା ମଧ୍ୟ ଜାଣିବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ଖୁସି ଖବର ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏବେ ଏହି କାଳିଆ ଯୋଜନାକୁ ନେଇ ବିଧାନସଭା ବଜେଟ୍ ଅଧିବେଶନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଏହି ଯୋଜନାକୁ ସମ୍ବୋଧନ କରି 3195 କୋଟି ଟଙ୍କା କାଳିଆ ଯୋଜନା ହିତାଧିକାରୀଙ୍କୁ ଟଙ୍କା ଦେବାର ପ୍ରସ୍ତାବ କରିସାରିଛନ୍ତି, ଯାହାକି ରାଜ୍ୟପାଳ ମଧ୍ୟ 75 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବାର ଘୋଷଣା କରିସାରିଛନ୍ତି, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଏହି ଯୋଜନା ମୋ ସରକାର ଅଧୀନକୁ ଯାଇଥିବାରୁ ଚାଷୀଙ୍କ ଆୟ ବହୁଗୁଣା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଆଉ ମଧ୍ୟ ଏହି କାଳିଆ ଯୋଜନାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି କି ଯେଉଁ 2019 ମସିହାରେ 51 ଲକ୍ଷ ଚାଷୀଙ୍କୁ ଟଙ୍କା ଦିଆଯାଇଥିଲା, ସେଥିମଧ୍ୟରୁ କେବଳ 43 ଲକ୍ଷ ଚାଷୀଙ୍କୁ ଟଙ୍କା ଦେଇଥିଲା ବୋଲି ଦ୍ୱନ୍ଦ୍ୱ ଲାଗିଛି ଏବଂ ବାକି 8 ଲକ୍ଷ ଅନ୍ୟ ଅଫିସରମାନେ ଏହି ଟଙ୍କାକୁ ନେଇଛନ୍ତି ବୋଲି ଅଭିଯୋଗ ହେଉଛି। ଆଉ ମଧ୍ୟ ଅର୍ଥମନ୍ତ୍ରୀ ମଧ୍ୟ ଏହି ଯୋଜନାକୁ ନେଇ ସଠିକ୍ ଉତ୍ତର ଦେଇପାରୁନାହିଁ। ତ ଫ୍ରେଣ୍ଡସ୍, ଏହି ଦ୍ୱନ୍ଦ୍ୱ ଯୋଗୁଁ ମଧ୍ୟ ଏହି କାଳିଆ ଯୋଜନାରେ 3195 କୋଟି ଟଙ୍କା କେବେ ଦେବେ, ତାହା ଏବେ ସ୍ପଷ୍ଟ ହୋଇନାହିଁ। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ ନାହିଁ, ସେହି ଦ୍ୱନ୍ଦ୍ୱ ଯୋଗୁଁ କାଳିଆ ଯୋଜନା କେବେ ବନ୍ଦ ହେବ ନାହିଁ। ଏହାର ଯାଞ୍ଚ କରି କିମ୍ବା ସମାଧାନ କରି ଏହି କାଳିଆ ଯୋଜନାର ପୁଣି ଟଙ୍କା ଦେବେ। ତ ଯାହାକି ଏହା ବଜେଟରେ ପାସ୍ ହୋଇଛି, ମାନେ ଆଉ କେହି ଅଟକାଇ ପାରିବେ ନାହିଁ ଏହି ଯୋଜନାକୁ। ଆଉ ମଧ୍ୟ ଏହି ଯୋଜନାରେ ଏହି ଯୋଗ୍ୟ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତାକୁ 5 ବର୍ଷ ଯାଏଁ ଏହି ଯୋଜନାରେ ଆର୍ଥିକ ସହାୟତା ମିଳିପାରିବ। ତା ସାଙ୍ଗରେ ପିଏମ୍ କିଷାନ ଯୋଜନାରେ ମଧ୍ୟ ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ। ତ ଏବେ ବି ଏହି କାଳିଆ ଯୋଜନାରେ ଏକ ବର୍ଷରେ 4000 ଟଙ୍କା ଏବଂ ପିଏମ୍ କିଷାନ ଯୋଜନାରେ ଏକ ବର୍ଷରେ 6000 ଟଙ୍କା ଆପଣଙ୍କୁ ମିଳିପାରିବ। ଯେକୌଣସି ବର୍ଗର ଚାଷୀ ହୁଅନ୍ତା ନା କାହିଁ, ସମସ୍ତଙ୍କୁ ସମାନ ଟଙ୍କା ଦେବେ ସରକାର। ତ ଫ୍ରେଣ୍ଡସ୍, ଏହି ଦ୍ୱନ୍ଦ୍ୱ ଲାଗିଥିବା ଯାଏଁ ସରକାର କେବେ ହେଲେ କାଳିଆ ଯୋଜନାର ଟଙ୍କା ଦେବାର ଆନାଉନ୍ସ କରିବେ ନାହିଁ। ଆଉ ମଧ୍ୟ ଯାହାକି ସୂଚନା ଆସୁଛି, ପ୍ରାୟ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦେବାର ସମ୍ଭାବନା ଅଛି, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।